ବାପା ମୋର ଆକ୍ଚୁଆଲି ଯାତ୍ରାରେ ଆକ୍ଟର ଗୋଟେ, ସିଏ ବି ଆକ୍ଟିଂ କରନ୍ତି, ସେଥିପାଇଁ ତାଙ୍କଠୁ ହିଁ ମୁଁ ଶିଖିଛି ସବୁ।
ମେନ୍ ହିରୋଇନ୍ କହିଲେ ଆପଣଙ୍କୁ ବୁଝାଏ। ଫିଲ୍ମ ଯେତେବେଳେ ସ୍କ୍ରିପ୍ଟ ଆସିଲା, ଡାଇରେକ୍ଟର ତମକୁ କହିଲେ, ତ ସେତେବେଳେ କେତେ ପ୍ରିପାରେସନ୍ ହେଇଥିଲା?
ପ୍ରିପାରେସନ୍ ସେମିତି କିଛି ନଥିଲା, ବଟ୍ ମୋତେ ବହୁତ ହି ଭଲ ଲାଗିଲା ଆକ୍ଟିଂ କରିକି। ସମସ୍ତେ ବହୁତ କୋଅପରେଟିଭ୍ ଥିଲେ, ସମସ୍ତେ ମୋତେ ବହୁତ ହେଲ୍ପ କରିଥିଲେ ଆକ୍ଟିଂ କରିବା ପାଇଁ, ଡାଇଲଗ୍ସ କହିବା ପାଇଁ। ଫର୍ଷ୍ଟ ଅଫ୍ ଅଲ୍ thanks କହିବାକୁ ଚାହିଁବି ଅଶ୍ୱିନ ସାର୍କୁ, ସେ ମୋତେ ବହୁତ ହି ହେଲ୍ପ କରିଛନ୍ତି ସବୁ କିଛି କରିବାରେ। ଆଣ୍ଡ ରାଗିନୀ ଆଣ୍ଟି ବି ମୋତେ ବହୁତ ହି ହେଲ୍ପ କରିଛନ୍ତି ସବୁ କରିବାରେ। ସମସ୍ତେ ମୋତେ ମାନେ ବହୁତ ହି କୋଅପରେଟିଭ୍ ଥିଲେ, ବହୁତ ଭଲ ପାଇଛନ୍ତି ସମସ୍ତେ ମୋତେ। ଆଉ ଆପଣମାନେ ସମସ୍ତେ ଆସନ୍ତୁ ଆମ ମୁଭି ଦେଖିବାକୁ, ଶାନ୍ତି ଆପାର୍ଟମେଣ୍ଟ। Thank you.
ଆଗରୁ କେବେ ଆକ୍ଟିଂ କରିଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍?
ନାଇଁ, କରିଛି ଆଗରୁ।
ମୋତେ ତ ଲାଗିଲା କି ବହୁତ ଏକ୍ସପିରିଏନ୍ସ ହେଇଥିବେ କି ଏତେ ସବୁ ଡାଇଲଗ, ଇମୋସନ୍ ସବୁ କୋଉଠୁ କ୍ରିଏଟ୍ ହେଲା? ବାପାଙ୍କ ପାଖରୁ ଆସିଛି ନା ମାଆଙ୍କ ପାଖରୁ ଆସିଛି?
ବାପାଙ୍କ ପାଖରୁ ଆସିଛି।
କାହିଁକି?
ବାପା ମୋର ଆକ୍ଚୁଆଲି ଯାତ୍ରାରେ ଆକ୍ଟର ଗୋଟେ, ସିଏ ବି ଆକ୍ଟିଂ କରନ୍ତି, ସେଥିପାଇଁ ତାଙ୍କଠୁ ହିଁ ମୁଁ ଶିଖିଛି ସବୁ।
ବଡ଼ ହେଲେ ଫିଲ୍ମ ପରଦାରେ କାମ କରିବାକୁ ଚାହିଁବେ ନା ଯାତ୍ରା ଇଣ୍ଡଷ୍ଟ୍ରିକୁ ଯିବା ପାଇଁ ଚାହିଁବେ?
ଫିଲ୍ମ କରିବି, ମୁଁ ଡକ୍ଟର ବି ଗୋଟେ ହେବି, ସେଥିପାଇଁ।
ଠିକ୍ ଅଛି, thank you.